ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ପରମେଶ୍ୱର ସୁଯୋଗ ଦେଇଥିବା ହେତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଗତ ଦିନମାନଙ୍କ ସୋସିଆଲ ମିଡ଼ିଆରେ ଦେଖୁଥିଲି ଯେ ସେଠି ଗୋଟେ ଥମ୍ବନେଲରେ ଲେଖା ହେଇଥିଲା ଯେ ରିଏଲି ଟ୍ରୁଥ୍, ପ୍ରକୃତ ସତ୍ୟ କ'ଣ? ହେଲେ ଆଜି ସେ ପ୍ରକୃତ ସତ୍ୟକୁ ବା ସମସ୍ତେ ଖୋଜି ବୁଲୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେତେକ ଲୋକ ପାଇଲେ ଏବଂ କେତେ ଲୋକ ପାଇ ନାହାନ୍ତି। କିନ୍ତୁ କେତେ ଲୋକ ନ ପାଇବାର କାରଣ ହେଉଛି ସେ ମାନେ ଭଲରେ ଅନ୍ୱେଷଣ କରୁନାହାନ୍ତି। ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ବିଶ୍ୱାସର ଆଦି ପିତା, ପରମେଶ୍ୱରଙ୍କର ବିଶ୍ୱାସର ଆଦି ପିତା ହେଉଛନ୍ତି ଅବ୍ରାହମ। ସେଥିପାଇଁ ମୁସଲିମ ଲୋକମାନେ ଅବ୍ରାହିମ ବୋଲି କହୁଛନ୍ତି ଏବଂ ସେମାନେ ଦୁଇଟା ନାଁକୁ ମିଶେଇକି କହୁଛନ୍ତି ଦାଉଦ ଅବ୍ରାହମ। କିନ୍ତୁ ଯୀଶୁଙ୍କୁ ଦାଉଦଙ୍କ ସନ୍ତାନ, ଅର୍ଥାତ୍ ପରମେଶ୍ୱର ଆଗରୁ ପ୍ରତିଜ୍ଞା କରିଥିଲେ ଯେ ମାନେ ତାଙ୍କର ଔରସରୁ ଯିଏ ଆସିବେ ସେ ଦେଶକୁ ଶାସନ କରିବେ ବୋଲିକି। ସେଇ ବାକ୍ୟ ପ୍ରମାଣେ ଯୀଶୁଙ୍କୁ ମାନେ କୁହାହେଇଛି ଯେ ସେ ହେଉଛନ୍ତି ଦାଉଦଙ୍କ ସନ୍ତାନ। ଏବଂ ଅବ୍ରାହମ ଯେତେବେଳେ ପୃଥିବୀରେ ଥିଲେ ସେତେବେଳକୁ ପ୍ରଶଂସା କରିକି ଲୋକମାନେ କହୁଛନ୍ତି ଆମେ ହେଉଛୁ ଅବ୍ରାହମ, ଯେଉଁ ପରମେଶ୍ୱର ବିଶ୍ୱାସ କରୁଛନ୍ତି ଆମେ ତାହାକୁ ବିଶ୍ୱାସ କରୁଛୁ। ଯେତେବେଳେ କହୁଛନ୍ତି ସେତେବେଳେ ଯୀଶୁ ସେମାନଙ୍କୁ କହୁଛନ୍ତି, ଯୋହନ 8 ଅଧ୍ୟାୟ 39ରୁ ଯଦି ଆମେ ପଢ଼ିବା ସେଠି ଲେଖା ହେଇଛି ଯେ ସେମାନେ କ'ଣ ବୋଲି କହୁଛନ୍ତି ଯେ ଆମର ପିତା ହେଉଛନ୍ତି ଅବ୍ରାହମ। ତାପରେ ଯୀଶୁ ସେମାନଙ୍କୁ କହୁଛନ୍ତି ଯେ ତୁମର ଯଦି ପିତା ଅବ୍ରାହମ ତାହେଲେ ଅବ୍ରାହମଙ୍କ କର୍ମ ଅନୁସାରେ କର୍ମ କର। ତାପରେ ସେଇ ସମସ୍ତ କଥୋପକଥନ ହେଲା ପରେ ଲାଷ୍ଟରେ ସେଇ ଅଧ୍ୟାୟର ଲାଷ୍ଟ ପଦରେ କହୁଛନ୍ତି ଯେ 8 ଅଧ୍ୟାୟ ଶେଷରେ ଯେ ମୁଁ ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି। ସେଥିପାଇଁ ଆମେ ଯଦି ଅବ୍ରାହମକୁ ବିଶ୍ୱାସ କରୁ, ଆମେ ଯଦି ସତ୍ୟକୁ ଅନୁସନ୍ଧାନ କରିବା, ତାହେଲେ ଯେଉଁ ବାକ୍ୟକୁ ପ୍ରତ୍ୟେକ ଭାଷାରେ ମିଳୁଅଛି ସେଇଟା ହିଁ ସତ୍ୟ। ଆଉ ଯେଉଁଟାକି ସୀମିତ ଭିତରେ ରଖିଛନ୍ତି ସେଇଟା ସତ୍ୟ ନୁହେଁ। ଯେହେତୁ ସେମାନେ ତାକୁ ଅନୁବାଦ କରିକି ପରିପ୍ରକାଶ କଲେ ଲୋକମାନେ ଜାଣିବେ, ଯାହାରି ଫଳରେ ଏଇଟା ସବୁ ମିଥ୍ୟା ବୋଲିକି। ସେଥିପାଇଁ ଅନେକ ଧର୍ମଶାସ୍ତ୍ରକୁ କେବଳ ସୀମିତ ଭିତରେ ତାଙ୍କ ନିଜ ନିଜ ଭାଷା ଭିତରେ ଯାହା ଲେଖା ହେଇଛି ସେତିକି ଭିତରେ ରଖିଛନ୍ତି। କିନ୍ତୁ ବାଇବେଲକୁ ତାହା ନୁହେଁ, ସବୁ ଭାଷାରେ ପରିପ୍ରକାଶ କରିବା ବା ପ୍ରକାଶ କରିବା କାରଣ ହେଉଛି ସେଇଟା ହେଉଛି ସତ୍ୟ। ସତ୍ୟରେ ଭୟ ନଥାଏ। ଆଉ ସେଥିପାଇଁ ସେ ସତ୍ୟ ପ୍ରକୃତ ସତ୍ୟ ଥିବାରୁ ପ୍ରତ୍ୟେକ ଭାଷାରେ ସେଇଟା ଅନୁବାଦ କରିକି ପ୍ରତ୍ୟେକ ଲୋକକୁ ପହଞ୍ଚେଇ ଦିଆଯାଉଅଛି। ଯଦି ଅନ୍ୟ ଧର୍ମ ଗୁଡ଼ାକରେ ଯଦି ସେମିତି ସତ୍ୟ ଥାନ୍ତା ତାହେଲେ ସେମାନେ ସେଇଟାକୁ ଉପସ୍ଥାପନ କରିଥାନ୍ତେ, କିନ୍ତୁ ତାଙ୍କର ସାହସ ନାହିଁ, ସେଠି ସତ୍ୟତା ନାହିଁ। ଆଉ ସେଥିପାଇଁ କ'ଣ ସତ୍ୟ? ଏଇ ସତ୍ୟ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ମରଇ ଉଠଇ ନାହିଁ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମରିକି ଉଠିଛନ୍ତି ତାହା ମିଥ୍ୟା ନୁହେଁ। ସେଥିପାଇଁ ଯେତେବେଳେ ତାକୁ ସମାଧି କଲା ପରେ ମଧ୍ୟ ସୁରକ୍ଷା କରିବା ପାଇଁ ବା ସମାଧିକୁ ଜଗିବା ପାଇଁ ଅର୍ଡ଼ର ମାଗିଲେ, କହିଲେ ଯେ ମହାଶୟମାନେ ଆମର ମନେ ପଡ଼ୁଅଛି, ଏଇ ଲୋକ ଜୀବିତ ଥିଲାବେଳକୁ କହିଅଛି ମୁଁ ମଲେ ମଧ୍ୟ ଉଠିବି। ସେଥିପାଇଁ ତାହାଙ୍କର 3 ଦିନ ପର୍ଯ୍ୟନ୍ତ ସମାଧିକୁ ସୁରକ୍ଷା କରିବା ପାଇଁ ଅଧିକାର ଦିଆଯାଉ। ଯଦି ଏଇ କଥା ଯଦି ମିଛ ହେଇଥାନ୍ତା ତାହେଲେ ପୃଥିବୀ ଲୋକମାନେ ଯେତେବେଳେ ପାଳନ କରୁଛନ୍ତି ସେତେବେଳକୁ ସମସ୍ତଙ୍କୁ ଆରେଷ୍ଟ କରାହେଇଥାନ୍ତା ପୁଣି। ସେଥିପାଇଁ ବୈଜ୍ଞାନିକମାନେ ତନତନ ପରୀକ୍ଷା ନିରୀକ୍ଷା କଲା ପରେ ଆଉ ଇଏ ହିଁ ସତ୍ୟ ପରମେଶ୍ୱର ବୋଲିକି ଆଜି ପୃଥିବୀ ସାରା ଲୋକମାନେ ତାହାକୁ ପ୍ରଶଂସା କରୁଛନ୍ତି। ସେ ହେଉଛନ୍ତି ସତ୍ୟ। ସେ କହୁଛନ୍ତି କେବଳ ତୁମେ ମୋ ନାମରେ ତୁମେ ପ୍ରାର୍ଥନା କର, ମୁଁ ସମସ୍ତ ବିଷୟ ତୁମର ସାଧନ କରିବି। ସେଥିପାଇଁ ଆମେ ଯଦି ତାହାଙ୍କୁ ହୃଦୟ ସହିତ ବିଶ୍ୱାସ କରିବା ତାହେଲେ ଆମେ ସବୁ କ୍ଷେତ୍ରରେ ଆମେ ଉପକୃତ ବା ବିଜୟ ହେବା ଏବଂ ପରମେଶ୍ୱର ଆମକୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ଆଜିର ଏ ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।